ସେ ପରା ପିଇଲେ ଯିବ, ଗାଡ଼ି ଚଲେଇ ଦଉନି, ଗାଡ଼ି ଚଲେଇ ମତେ ଦଉନି।
ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ।
ମଦ ପିଇବା ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ, ଏକଥା ଆମେ କହୁନୁ, କହୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ନିଜେ ପିଇଲେ, ରୋଗୀଙ୍କୁ ବି ପିଆଇଲେ। ଏମିତି ରୋଗୀ ବିଷୟରେ ନା କେଉଁଠି ଶୁଣିଥିବେ ନା ଦେଖିଥିବେ। ଏମିତି ଜିଦ୍ ଧରି ବସିଲେ ଯେ ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ତାଙ୍କ ଜିଦ୍ ସାମ୍ନାରେ ହାର ମାନିଲେ ଡ୍ରାଇଭର। ସ୍ଥାନ କାଳ ପାତ୍ର ନ ଦେଖି ଏମିତି ଏକ ଜିଦ୍ କରିଲେ ଯେ ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ। ରାସ୍ତା କଡ଼ରେ ଗାଡ଼ି ରଖିଲେ, ଖୁଲ୍ଲମ ଖୁଲ୍ଲା ରାସ୍ତା ମଝିରେ ନିଶା ସେବନ କଲେ ଆମ୍ବୁଲାନ୍ସ ଡ୍ରାଇଭର ଓ ରୋଗୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଦ୍ୱିପହର ସମୟରେ ରାସ୍ତାରେ ଅଟକିଥିଲା ଆମ୍ବୁଲାନ୍ସ। ତାପରେ ଯାହା ଦେଖିବାକୁ ମିଳିଲା, ମୁଣ୍ଡ ବୁଲେଇ ପକେଇବ। ରାସ୍ତା ପାର୍ଶ୍ୱରେ ଏକ ଆମ୍ବୁଲାନ୍ସ ଅଟକି ରହିଥିବା ବେଳେ ଆମ୍ବୁଲାନ୍ସ ଚାଳକ ଓ ରୋଗୀ ମିଶି ମଦ ପିଉଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନାରୁ ପ୍ରକାଶ ଯେ ଉକ୍ତ ରୋଗୀ ଜଣକ ଚିକିତ୍ସିତ ହେବା ପାଇଁ କଟକ ଯାଉଥିଲେ। ଗଛରୁ ପଡ଼ି ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ତାଙ୍କ ସହ ଜଣେ ମହିଳା ଓ ଶିଶୁପୁତ୍ର ମଧ୍ୟ ଥିଲେ। ସମ୍ପୃକ୍ତ ରୋଗୀ ଜଣକ ମଦ ନ ପିଇଲେ ଚିକିତ୍ସିତ ହେବା ପାଇଁ ଯିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଲେ। ଅନ୍ୟ ଉପାୟ ନ ପାଇ ଗାଡ଼ି ଅଟକାଇଥିଲେ ଆମ୍ବୁଲାନ୍ସ ଚାଳକ ଜଣକ। ତେବେ ରୋଗୀଙ୍କ ସହ ଆମ୍ବୁଲାନ୍ସ ଚାଳକ ମଧ୍ୟ ତାଳ ଦେଇଥିଲେ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଏହି ଭିଡ଼ିଓରେ ଦେଖାଯାଇଥିବା ଦୃଶ୍ୟର ଆପଣମାନେ ମଜା ନିଅନ୍ତୁ, କିନ୍ତୁ ନିଜ ଉପରେ ପ୍ରୟୋଗ କରନ୍ତୁ ନାହିଁ। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.